Good evening, red star brain. ଆଜି ଅଛି ମଣ୍ଡିରେ କ'ଣ ଅଛି, କି ପରିବା ଅଛି, କି ପରିବା ନେବା ଆଜି? କାଲି ଯାହା ନେଇଥିଲୁ, ଆଜି ସେୟା ନେବୁ। ଆଳୁ ନେବୁ, ଆଳୁ। ପରିବା ମଣ୍ଡିରେ ପରିବା ନେବା, ଲେମ୍ବୁ ନେବା, କୋବି ନେବା। ମୋ ଝିଅ ହସୁଛି। କଖାରୁ ଫୁଲ ନେବା, ସେଠି ପଡ଼ିଛି ମାଡ଼। କଖାରୁ ଫୁଲ ଏଠି ନେବା। एक तरफ से ଡଙ୍କ ବି ତରକାରୀ হয়। ମାଡ଼ ଲାଗିଲେ କଖାରୁ ଫୁଲ ତ ଫୁଲ, କଖାରୁ ଫୁଲ। ମନ ଭରିକି ନେବା, ତାକୁ ନେଇ ଆସ, ବଡ଼ ବଡ଼ ଦେଖିକି ନିଅ, ସବୁ ଗୋଟା ତରଫରୁ ନେବ। ଆରେ ଛାତି। ଯାହାର ଯାହା ଦରକାର ଏଠୁ ଆସି ନେବା ମୋ କତିରୁ ଜରୁରୀ। ଆପଣମାନଙ୍କୁ ମିଳୁନି। ଚେନ୍ନାଇଠୁ ଦିଲ୍ଲୀ, ଚେନ୍ନାଇରେ 20 ବର୍ଷ ରହିଲା, ମିଳୁନି। ଇଏ କ'ଣ ମିଳୁଛି? କଖାରୁ ଫୁଲ ମିଳୁଛି ନା? ସମସ୍ତଙ୍କୁ ମିଳେ ନା, ଯିଏ ଅର୍ଡ଼ର ଦେବ ତାକୁ ମିଳିବ। ହେଇଯିବ ଅଧ କିଲୋ। ଡଙ୍କ ଡଙ୍କ ନୁହଁ, ଡଙ୍କ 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 ହେଉଛି। କିଏ ଆସି ନବ ଆରେ? ଆଜି ନେଇଥିଲେ ଅଧ କିଲୋ, ଆଜି ନେବି କିଲୋ। ମନ ଭରି ଖାଇଦେବା। ମାଡ଼ ଲାଗିଲାଣି। ପାଗଳା ହେଇଯାଇଛି କଖାରୁ ଫୁଲ। ହ୍ୟାଲୋ, ଫୁଲ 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 रुपये किलो। ये दे, आधा किलो दे। अरे, एक पेड़ी दे, आधा किलो और ले लेंगे। आधा आधा किलो एक आदमी का और ले लेंगे। हमने ले लिया और किसके लिए लेना है। ଫୁଲ दे।
रखना देखो, रखो।
ଲଙ୍କା ଟିକେ ଲଗା ଦିଏ, ଠିକ କରି ଟିକେ ଲଗା।
ये 60 रुपये दो।
କାଇଁ କିଏ ଆସିଲା?
ସେଇ ଛିଡ଼ା ହେଇଥିବ ସିଏ। ଆରେ, ତମେ ପଇସା ଦଉନା, ଦେଇ ଦେ, ଆସୁଛି।
ଯଦି ଆପଣମାନଙ୍କୁ କଖାରୁ ଫୁଲ ନେବାର ଇଚ୍ଛା ଅଛି, ତାହେଲେ ଏଠି ଆସି ନେଇଯାଆନ୍ତୁ। ଇଏ କଳମ ଶାଗ, କଳମ କଳମ कैसे?
कलम 20 का पाव, आधा तो 30 का ले लो।
कलम फूल कब खाएंगे, कलम कब खाएंगे? पुई साग?
पैसा भी रेट है 20 का पाव।
सब देसी, सब 20 है। नहीं, आज तो इसको खाएंगे। वो भी ये सब आज खाएंगे। କଳମ ଶାଗ ବड़ी ଛନ ଛନିଆ କଳମ ଶାଗ ଦେଖ। କୋଉ ଶାଗ, ଲାଲ ଶାଗ, ବୋଳେ, ପିଆଜ, ସବୁ ରକମ ଭେରାଇଟି ବିକ୍ରି ହେଉଛି।
और कुछ?
ବାସ୍ ବାସ୍।
आधा।
କଳମ ଶାଗ 30 ଟଙ୍କାକୁ ଦେଇ ଆଇଲୁ 30 ଟଙ୍କା।
50 किलो गोभी, लौकी 50 किलो।
ପଇସା ଦେଇନାହାନ୍ତି କି ସେ?
ହଁ।
ପଇସା ଦେଇନାହାନ୍ତି।
ସେ ଦେଇଛି।
କିଏ?
ସେ ଦେଲା ପଇସା।
ଓ ହେବା।
ହଁ, ସେ 30 ଟଙ୍କା।
ज़्यादा हो गया, 30 रुपये हो रहा है।
କମେଇ ଦେ।
दे, कितना हुआ?
दोनों बराबर है।
हाँ, कितना हुआ? कितना मेरा कितना हुआ? हाँ।
90 रुपये।
90 रुपया हो गया, 90 रुपया। धर, କଳମ ଶାଗ ଖାଇବ।
40।
90 ଟଙ୍କା, 60 ଟଙ୍କା କଳମ ଶାଗ। କଳମ ଶାଗ କିଲୋ 60 ଟଙ୍କା। ଅନଉଛୁ କ'ଣ?
20 का पाव है, आधा लो, 30 किलो।
ପଇସା ଦେଇଯିବା, ପଇସା ଦେ।
20 का पाव, 30।
ये दे, ले लिया, ठीक है।
50 रुपये।
देख।
40 का हो गया। हाँ, ठीक है, ले।
ठीक है ना? बस हो गया, तू अपना बिजनेस कर। ଆଜି ଗୋଲକୁବା ଖାଇବୁନୁ?
ଭଲ ଲାଗୁନି।
ଚାଲୁ ଖାଇବୁ। 2 ଦିନ ହେଲାଣି ଗୋଲକୁବା ଖାଉନି। ଗୋଲକୁବା ଖାଇବନି, ତା ମାମା ବରା ଛାଣୁଛି, ବରା ଖାଇବ। ନାଇଁ, ଯିବ, ବରା ଖାଇବ। ସେ ନେଲାନି।
ପଇସା ଦେଇଦେଲେ, ନନୁ ମତେ ଦେଇକି ପଠେଇଲା।
ମନା କଲା, କହିଲା ଆମ ଦରକାର ନାହିଁ।
ବରା ତ ନେଇଗଲେ, ଫୁଲ ତ ନେଇଗଲେ, ପଇସା ଦେଇ ଦେଇଗଲେ।
ଲୁହା କଡ଼େଇରେ ବରା ଛଣା ହେଲା, ଟିଙ୍କ ବରା।
ନନୁ କହିଲି ନେଇଯା, ନେଇଯା, ଦରକାର ନାହିଁ, ସେ ପଳେଇଲା।
କେତେ ଟଙ୍କା ଦେଇଛ?
30 ଟଙ୍କା।
ସେ କେତେ ଟଙ୍କା ଦେଇଛି?
30 ଟଙ୍କା ବା।
ତତେ କେତେ ଟଙ୍କା ଦେଇଛି?
30 ଟଙ୍କା ତ କହୁଛି।
ହଁ, ରଖ, ଦେଇଦ। ସେ ଗୋଟେ କେତେ ପଇସା ଛୁଆ ପିଲାଙ୍କୁ ଦେଇଛି।
ମନାଇ।
ବରା ଆସି ଖାଇସାରିଲାଣି। ଚାଟଣି ବନେଇଲ ଟିକେ, ଖାଲି ସେଭଳିଆ କଞ୍ଚା। ଆମକୁ ବିଦା କରିଦେଇକି ସିଏ ବରା ଖାଇଲେଣି। ହଁ ଭାଇ, ବରା ଖାଇଲେଣି। ଆମେ କଖାରୁ ଫୁଲ ନେଇକି ଆଇଲା ବେଳକୁ ସିଏ ବରା ଖାଇଲେ। କ'ଣ କରିବ? ଆମକୁ ଦେଇଦେଲ ବରା ବଜାରକୁ ଆଣିବା ପାଇଁ, ତମେ ବରା ଆସି ଅଧା ଖାଇସାରିଲ। ବର୍ଷା ପାଗରେ ବରାଟା ଛାଣିଥିଲେ ଟିକେ ମଜା ଆସିଥାନ୍ତା। ଗରମକୁ ବରା ଖାଇବ। ରାତି ସାରା ଫେରେ ଉ ହବ। ଦିନେ ଅଧେ, ସବୁଦିନ କଖାରୁ ଫୁଲ ଆସେନା। କ'ଣ ମନ ହେଇ ତାର ନେଇଯାଇଛି। କାଲି ଆଣିଥିଲା, ଆଜି ବି ଆଣିଛି। କାଲି ନେଇଗଲା 120 ଟଙ୍କା କିଲୋ। ଆଜି କେତେ ଟଙ୍କା ଜାଣିଛନ୍ତି? କହିଲେ କହିଲେ ମୁଁ ଯାଇ ନେଇ ଆସିବି। 120, ଅଧା ରେଟ୍ରେ ଆଜି ଆଣିଲି। ମୁଁ କହୁନଥିଲି, ନୂଆ ନୂଆ ଆଣିଛି ବୋଲି ଟିକେ ବେଶୀ ରେଟ୍ ନେଇଗଲା। ଆଜି ମୁଁ 60 ଟଙ୍କା କିଲୋ ଦେଇକି ଆଣିଛି, ବୁଝୁଛନ୍ତି? ଆପଣ କହୁଛନ୍ତି
पढ़ाई नहीं है, मैंने तो बस पिक्चर देखी है मैंने।
20 ବର୍ଷ ରହିଲା ପରେ ଦିଲ୍ଲୀରେ କୋଉଠି କଖାରୁ ଫୁଲ ପାଇଲେନି। ମହିପାଲପୁରରେ ରହୁଥିଲେ, ଚେନ୍ନାଇ ପଳେଇଲେ।
ବାସନରେ ଗୋଡ଼ ବାଚି।
ଜଣେ ୟୁଟ୍ୟୁବର ମେଲ୍ କରିଛି।
ଜୟ ସଂସ୍କୃତ।
ସେ 20 ବର୍ଷ ଦିଲ୍ଲୀରେ ରହିଲା ପରେ କଖାରୁ ଫୁଲ ପାଇଲେ। ମୁଁ ତାକୁ ବୁଝଉଛି। ଜାଣିବା କହୁଛନ୍ତି କ'ଣ? ମୁଁ ସେଇଟା ଆପଣଙ୍କୁ କହୁଛି, 20 ବର୍ଷ ରହିଲା ପରେ କଖାରୁ ଫୁଲ ପାଉନି। କଖାରୁ ଫୁଲ ଆଶ୍ରମରେ ମିଳେ, ଆଉ କେଉଁଠି ମିଳେନି। କ'ଣ ବୁଝିପାରିଲେ? ଯମୁନା ପାଖରେ ସେଠି ତୋଳିକି ଆଣିକି ବିକନ୍ତି ବୋଲି ସେଠି ମିଳେ, କିନ୍ତୁ ସବୁ ଜାଗାରେ ମିଳେ ନା କଖାରୁ ଫୁଲ। ଓଖଲା ମଣ୍ଡିରେ ଖୋଜିଲେ ବି ପାଇବେନି କଖାରୁ ଫୁଲ। କ'ଣ ବୁଝିପାରୁନି?
ମତେ ସେଇଟା ଦେଇଦିଅ, ତମେ ଯୋଉଟା।
ବରାଟା ଖିଆ ହେଉଛି, ମଜା ହେଉଛି। ରାଣୀମା ଛାଣୁଛନ୍ତି। ରାତି କ'ଣ ହବ ଫେର? ହେଇ ଆଜି କଖାରୁ ଫୁଲର ଗୋଟେ ଆଇଟମ୍ ବନିବ, ମଜା ଆସିବ। ଭାଇ, ଆଉ ଦୁଇଟା ବରା ନେଇଗଲୁ। ବରାଟା ବହୁତ ଟେଷ୍ଟି ହେଇଛି। କଞ୍ଚା ଲଙ୍କା ପଡ଼ିବ, ଭାଗ ଦୁଇଟା ଚାରିଟା ପଡ଼ିବ। ଛାଣୁ ଛାଣୁ ଖାଇଦେଲେଣି। ଚଟଣି ଆଳୁଦମ କ'ଣ ବନେଇବେ? ବରା ଛାଣି ସାରି ଆଳୁଦମ ବନେଇଲା ବେଳକୁ ବରା ଖତମ। ଆଉ ଆଳୁଦମ କ'ଣ ବନେଇବେ? ଆଣିଲୁ ଭାଇ, ଆଣି ବାହାରେ ବରା। ଆହୁରି 15 ମିନିଟ୍। ତମେ ଖାଇସାରିଲେ ମତେ କହୁଛ 15 ମିନିଟ୍।
କଣ?
ବରା।
ବରା ହେଇସାରୁ, କଢ଼େଇରେ ପଡ଼ିଯିବ। କଣ କଢ଼େଇରୁ ଏମିତି ବାହାର କରିଦେବେ ନା କଣ କହୁଛ?
କଡ଼େଇ ବା।
ବାପା, ତମେ ସେଇଟା ଏଥର ଭିଡ଼ିଓ ବନେଇନା ତ ଦେଇକି।
ନେଇଯାଉନା। ଖାଇସାରିଲୁଣୁ? ମୁଁ ଗେଲି ଖାଇସାରିଲାଣି। ଏଠି ବସି ବରା ଖାଉଛି, ମୋବାଇଲ ଦେଖୁଛି। ସ୍କୁଲ ଖୋଲିଲେ ପାଠ ପଢ଼ିବ।
କାଲି ତ ଖୋଲିଛି।
ମେଙ୍କି ହଁ ହଁ, ଲୁଣ ସେଠି କହିବୁ। ଏ ସମସ୍ତେ ଖିଆ ଚାଲିଛି। ରାଣିମା ବସି ଖାଉଛନ୍ତି ସବୁ। ଥାଳିରେ ବସି, ଡାଇନିଂ ଟେବୁଲରେ ବସି ଖାଉଛନ୍ତି। ଡାଇନିଂ ଟେବୁଲ ଚକଳା ଜିନିଷ ମୋ ପାଖରେ ରଖ ନା।
ଖାଇବ ନା?
ଖାଇଦେଲେ କ'ଣ ଗ୍ୟାସ୍ ହେଇଯିବ, ଗ୍ୟାସ୍। ଥଣ୍ଡା ହଉନି। ଯୋ ଗରମ ଗରମ ଜିଭ ପୋଡ଼ିଯାଉଛି। ଚେଙ୍ଗ ମାଛ ଯେମିତି ହଲେ ଯାଉ, ଚେଙ୍ଗ ଦୌଡ଼ିଆ ଦୌଡ଼ି ଯାଉଛି, ଖାପଲା ମାରୁଛି, ନେଇ ପଳେଇ। ବରା ସରିଗଲା। ହଁ, ମାମା ଖାଇନି। ମାମା ବସି ଥାଳି ଖାଉଛି, ଖାଇନି। ଗାଁ ବାଲା ଖାଇଲେ ଖାଉଛୁ ନା? ମାମା ଖାଇନି।
ମୁଁ ଏତେ ଖାଇବିନି, ଖାଇଲେ ରାତିରେ ଖାଇପାରିବିନି। ବାବା, ମୋ ପେଟ, ମୁଁ ଖାଇବିନି। ସହଜେ ସକାଳୁ ଖାଇଲି ଦେହ ହାତ ଭଲ ଲାଗୁନି।
ବରା ଖାଇଲେ ଦିହ ହାତ ସଡ଼ି ପୀଡ଼ା ହୁଏ।
ବାବୁ, ମେସିନରେ ସୂତା ଲାଗିଛି, ଛୁଞ୍ଚିଟା ପଡ଼ିଛି, ଫଟକିନା ଖରାପ ହେଇଯିବ।
ଆମର ଗୋଟେ ନୂଆ ମେସିନ୍ ଆଇଛି, ଦେଖିବେ। ଏ ସିଲେଇ ମେସିନ୍ ଯେଉଁ ଆଇଛି, ରାଣୀମା ବସିକି ସେଠି ସିଲେଇ କରନ୍ତି।
ତୋ ଆକାଉଣ୍ଟରୁ ପଠେଇଦେ, ବାପା ଆକାଉଣ୍ଟରୁ ନେଇଯିବେ।
ପଇସା କୋଉଠି ଆସିବ?
ପଇସା କୋଉଠି ଆସିବ ମାନେ ପଇସା ଅଛି, ପଇସା କୋଉଠି ଆସିବ?
ଯୋଉ ଭଳିଆ କାଟୁଛ କାଟ। କଖାରୁ ଫୁଲ ଭୁଣ୍ଡିରେ ପୋକ ଥବ ଦେଖିକି।
ତମ ଘର ଆଡ଼କୁ ଯିବୁନି?
ପୋକ ନାହିଁ ତ?
ହଁ, କାଇଁ ଛୁଆ ପିଲା ନେଇକି ଯିବୁ ସହଜରୁ କଣ ପାଇବ? ଆଜି ଦେହ ପା ଭଲ, ଏଠି ସେ ଚଳିଗଲାଣି ନା।
କ'ଣ କହୁଛୁ?
ହଁ।
ନା ନା।
ଯାଇନୁ ତୁ ଯିବାକୁ ତତେ ନା ମୁଁ ମନା କରୁଛି ସେ କଥା କହୁନି।
କେମିତି ବର୍ତ୍ତମାନ କଖାରୁ ଫୁଲ ଡେମ୍ଫ ଛଡ଼ା ହେଉଛି। କଖାରୁ ଫୁଲ ବର୍ତ୍ତମାନ ତା ନାସ ସବୁ ଛିଣ୍ଡା ହେଉଛି। ସାଇଡ୍ କରି ଆରାମସେ ଦେଖ କେମିତି ଛଡ଼ା ହେଉଛି।
8 ଦିନ ପାଇଁ ଯିବୁ, ଯଦି ଭଲ ହେଲା ରହିଲୁ, ନହେଲେ
ଦେଖନ୍ତୁ, ଭିତରେ ସେଇ ଜାଗାରେ ପୋକ ଥିବାର ଚାନ୍ସ ବହୁତ ମିଳେ। ବର୍ତ୍ତମାନ ସେଠି ଯେଉଁ ଥୁଆ ହେଇଛି, ସେଠି ବରା ହେବା ପାଇଁ ଛିଡ଼ା ରହିଛି। ଆଉ ଏ ଭୁଣ୍ଡି ତେଲରେ ଛଣା ହେଇକି ଇଏ ଚୁଡ଼ଚୁଡ଼ା ପାଇଁ
ମା ବାହାରୁନି ଏଠିକି କୋଇଲା ଯିବାକୁ।
କଖାରୁ ଫୁଲ ଆଣ କେମିତି ବଟା ହେଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ରସୁଣ ପଡ଼ିଲା, ଚାଉଳ ପଡ଼ିଲା, ଜିରା ପଡ଼ିଲା, ତା ସାଙ୍ଗକୁ ପଡ଼ିବ ଶୁଖିଲା ଲଙ୍କା। ଦେଖନ୍ତୁ, ଇଏ ପଡ଼ିଲା, ଲୁଣ ବି ପଡ଼ିବ,
ସୋରିଷ ସରିଲାଣି।
ସୋରିଷ ବି ପଡ଼ିବ। ଦେଖନ୍ତୁ କ'ଣ ପଡ଼ିକି କଖାରୁ ଫୁଲ ବରା ହେଉଛି। ଆପଣମାନଙ୍କୁ ଏଇଟା ଆଜି ଦେଖାଉଛି, ଦୁବାରା ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ସୋରିଷ ପଡ଼ିଲା, ଦେଖିଲେ ଫ୍ରେଣ୍ଡ? ଇଏ କଖାରୁ ଫୁଲ ଆଣ, ତା ସାଙ୍ଗରେ ଚାଉଳ ଅଳ୍ପ ଦୁଇଟା ପଡ଼ି ବଟା ହେବ। ଇଏ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଲା ଫ୍ରେଣ୍ଡ। ବର୍ତ୍ତମାନ ଆଉ ଟିକେ ପାଣି ଦେବା। ମେସିନ୍ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ରାଣୀ ମା, ଦେଖନ୍ତୁ ଫ୍ରେଣ୍ଡ। ବର୍ତ୍ତମାନ କଖାରୁ ଫୁଲ ଆଣ ଇଏ ହେଇଗଲା। ଆଗରୁ ତା ଆଗରୁ ଚାଉଳ ବଟା ହେଇକି ଏଥିରେ ପିଠା ଆଣ ଭଳିଆ ହେଇଥିଲା। ଆଉ ଅଳ୍ପ ଚାଉଳ ଦେଇ ମସଲା ଦେଇକି ବଟା ହେଲା। ଦେଖିଲେ, ଆପଣ ଭାବୁଥିବେ ବେସନ ଦିଆହେଉଛି, ବେସନରେ ନୁହଁ, ସିରିଫ ଗାଉଁଲି ତରିକାରେ ହେଉଛି। ଆମର ଯେଉଁ ଗାଉଁଲି ତରିକାରେ ଯେମିତି ବନାନ୍ତି, ସେଇଭଳିଆ ତରିକାରେ ଆମର ବନା ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଟିକେ ନଜର ରଖନ୍ତୁ କେମିତି କଖାରୁ ଫୁଲ ବରାଟା ଆମେ ଆଣଟା ବାଟୁଛେ। ଦେଖନ୍ତୁ, ଆଗରୁ ଯେଉଁ ଆଣ ଥିଲା ସେ ଆଣରେ ମିଶା ହେଲା। ବର୍ତ୍ତମାନ ରାଣୀମା ମିଶେଇ ଦେଲେ। ଦେଖନ୍ତୁ, ଗୋଟି ଗୋଟି କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ତୟାର ହେଇଗଲା କଖାରୁ ଫୁଲ ଆଣ। ଆଜିର ରାତ୍ର ଭୋଜନ ଆମର କ'ଣ ହେଇଛି ଦେଖନ୍ତୁ। ଦେଶୀ ଡାଲମା, ଘିଅ ଛୁଙ୍କରେ ହେଇଛି ଡାଲମା ଟିକେ, ଆଉ ଆଳୁ କୋବି ଏକରେ ଟିକେ ତରକାରୀ ହେଇଛି, ମସଲା ଦିଆ ହେଇକି ଜୁଡ଼ୁଜୁଡ଼ୁ ହେଇଛି। ବର୍ତ୍ତମାନ ଲୁଣ ପଡ଼ିଲା ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ପଡ଼ିବ। 3 ଥର ପକା, 4 ଥର ପକା, କିନ୍ତୁ ସ୍ୱାଦ ହିସାବରେ ପଡ଼ିବ। ଆଉ ଦେଶୀ ହଳଦୀ ପାଉଡ଼ର ଦେଖନ୍ତୁ। ତା ସାଙ୍ଗକୁ ବୁଣା ହୁଆ ଜିରା ପାଉଡ଼ର ପଡ଼ିବନି, ଜିରା ପାଉଡ଼ର ପଡ଼ିଲା ଡାଲମାରେ, ବୁଣା ହୁଆ ଜିରା ପାଉଡ଼ର। ବର୍ତ୍ତମାନ ଘିଅ ଛୁଙ୍କ ଡାଲମା, ନବରାତ୍ରି ଚାଲିଛି, ସେଇଥିପାଇଁ ଆମର ନବରାତ୍ରି କରୁନୁ, ସେଇଥିପାଇଁ ଆମର ଚାଲିଛି। ବର୍ତ୍ତମାନ ରାଣୀମା ଉଠେଇଲେ ଡାଲମାକୁ, ବସେଇବି କଡ଼ାଇ, ତାୱା ବସେଇଲେ। ଦେଖନ୍ତୁ, ତାୱା ରେଡ଼ି, ଗ୍ୟାସ୍ ଷ୍ଟାର୍ଟ ହେଲା, ମାଇଲେ ଲାଇଟର, ଏକ୍ସିଲେଟର ହିସାବରେ ଦେଲେ। ବର୍ତ୍ତମାନ ଆଣ ଏଇଖିଣା ଫେଟା ହେଲା। ଆପଣମାନେ ଦେଖନ୍ତୁ, ଗୋଟି ଗୋଟି କରି ଦେଖାଉଛି। ଆପଣ ଏଇ ତରିକାରେ ବନେଇବେ, ସ୍ୱାଦ ଲାଗିବ, ଆପଣମାନଙ୍କୁ ଟେଷ୍ଟି ବି ଲାଗିବ। ଦେଖନ୍ତୁ, କଖାରୁ ଫୁଲ ଆଣଟା ବଟା ହେଇଗଲା। ବେଶୀ ପାଣିଆ କରିବେନି, ଯେ କି ଫୁଲରେ ଧରିବନି ତାର କଲର୍ଟା। କାଠୁଆ ପାଣିଆ ହେଇଗଲା କି? ଠିକ୍ ଅଛି, ଟେଷ୍ଟ କଲେ ରାଣୀମା, ଦେଖିଲେ, ଆଙ୍ଗୁଳିରେ ଟେଷ୍ଟ କଲେ ସ୍ୱାଦ ହିସାବରେ ନମକ ହେଇଛି କି ନାହିଁ। ହାଲକା ଟିକେ ନମକ କମ୍ ହେଇଛି, ଯାହାଫଳରେ କି ଆଉ ଟିକେ ନମକ ଦେବାକୁ ଚେଷ୍ଟା କଲେ। ଏବେ ବର୍ତ୍ତମାନ ଆଉ ଥରେ ତାକୁ ଫେଣ୍ଟିଲେ, ଦେଖନ୍ତୁ ଫେଣ୍ଟା ହେଉଛି। ବର୍ତ୍ତମାନ ଇଏ ହେଇଗଲା, ତୟାର ହେଇଗଲା ମୋର କଖାରୁ ଫୁଲ ଆଣ ଆସିଲା। ଯେଉଁ ଫୁଲ ଆମେ ଆଣିଥିଲେ ଆମ କ୍ଷେତରୁ, ସେ କ୍ଷେତରୁ ବର୍ତ୍ତମାନ ଯେଉଁ ଫୁଲ ଆସିଥିଲା, ସେ ଫୁଲ ବର୍ତ୍ତମାନ କେମିତି ଯୋଡ଼ା ହେଉଛି ଦେଖନ୍ତୁ, ଗୋଟା ଜାଗା ଦୁଇଟା। ବର୍ତ୍ତମାନ ଦେଖନ୍ତୁ, ଫେଣ୍ଟା ହେଲା, ବର୍ତ୍ତମାନ ତାୱାକୁ ଗଲା। ଦେଖିଲେ ଫ୍ରେଣ୍ଡ, ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଫାଡ଼ା ହେଲା, ମଝିରୁ ଫାଡ଼ିଲେ। ଗୋଟିକିଆ କରିବେନି କେତେବେଳେ, ଦୁଇ ଟିକିଆ ଦେଇ କରିବେ। ଇଏ ଦେଖନ୍ତୁ, ଯୋଡ଼ା ହେଲା, ତାପରେ ଇଏ ପଡ଼ିଲା। ଟିକେ ମୋଟାଳିଆ ହେବ, ଟିକେ ଭଲ ଲାଗିବ ଟିକେ। ଇଏ ଦେଖୁଛନ୍ତି ଫ୍ରେଣ୍ଡ, ତାୱା ଦର୍ଶନ ଆସୁନି, ଦର୍ଶନ ଆସୁନି ଏଇଠି। ହଁ, ଠିକ୍ ଅଛି। କ୍ୟାମେରା ବାଲାକୁ ଟିକେ ଇଏ କରିବା। ହଁ, ଇଏ ଦେଖନ୍ତୁ, ଇଏ ଗୋଟିଏ ତାୱାରେ ପାଞ୍ଚଟି ହେଇପାରିବ ମାତ୍ର, ଛୋଟ ତାୱାଟି। ଫୁଲଟି ଯେହେତୁ ସକାଳୁ ଆସିଲାଣି, ଆଉ ଯାହାଫଳରେ କି ଫୁଲଟି ମଉଳିବା ଅବସ୍ଥାରେ ରହିଛି। ପେଟକୁ ଗଲେ ସବୁ ଠିକ୍ ହେଇଯିବ। ଇଏ ଚାରୋଟି ହେଲେ ଛୋଟ ଛୋଟ ବୋଲି ଛଅଟା ସାତଟା ହେବ। ଇଏ ଦେଖ, ଇଏ ହେଲା।
କିଛି ନାହିଁ, ସୂକ୍ଷ୍ମ ତରିକାରେ କରିବେ, ସୂକ୍ଷ୍ମ ତରିକାରେ। ବର୍ତ୍ତମାନ ତାୱାରେ ଇଏ ଯେତେବେଳେ ତାୱାରେ ଜାଗା ଅଛି, ସେତେବେଳେ ଲାଗେ ଆପଣ ଗୋଟା ଗୋଟା କରିକି କାଟିକି ତା ଭିତରେ ଦେଉଥିବେ, ଉଣ୍ଡାଳୁଥିବେ। ଭଲ ସାଙ୍ଗରେ ଖରାପ ଦେଉଥିବ। ଇଏ ଦେଖ, ଇଏ ତାୱା ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟିକେ ଏକ୍ସିଲେଟର ଘୁମେଇବାକୁ ପଡ଼ିବ ଟିକେ, ଜଣାଯାଉଛି। ବର୍ତ୍ତମାନ ସୋରିଷ ତେଲ ଟିକେ ଉପରେ ଛାଟ ମାରା ହେବ। ହଁ, ତେଲ ଦିଆହେଲା, ଏକ୍ସିଲେଟର ଘୁମା ହେଲା। ବର୍ତ୍ତମାନ ହେଇସାରିବ, ତାପରେ ଗୋଟିଏ ଭାରି ଇଏ ଚାଲିଲା, ଆଉ ଦୁଇ ତିନି ଭାରି ହବ। ହଁ, ଦେଖୁଛନ୍ତି ରାଇମା କାହା ସାଙ୍ଗରେ କାହାକୁ ଜୋଖିବେ। ଭଲ ସାଙ୍ଗରେ ଖରାପ, ଖରାପ ସାଙ୍ଗରେ ଭଲ। ଯେଉଁଟା ଭଲ ଥିବ ସେଇଟା ଉପରେ ରହିବ, ଯେଉଁଟା ଖରାପ ଥିବ ସେଇଟା ଭିତରେ ଯିବ। ପ୍ରାୟ ସବୁ ହେଇଗଲା। ବର୍ତ୍ତମାନ ଟିକେ ଖରିକାରେ ଆମେ ଟିକେ ଏକାଥରେ ପାଞ୍ଚଟା ଯାକ ନଉଟିବ। ଦେଖ, ଏକା ସାଙ୍ଗରେ ପାଞ୍ଚଟା ନଉଟିଲା। ଏ ଦେଖ, ଇଏ କଥା ଟେକ୍ନିକାଲ। ଗୋଟି ଗୋଟି ନଉଟେଇ ପାରିବେ, କିନ୍ତୁ ତାପରେ ଆଉ ଟିକେ ତେଲ ଦିଆହବ ଯେଉଁଠି କଞ୍ଚାଳିଆ ଅଛି। ଇଏ ହେଲା ଫ୍ରେଣ୍ଡ। ଦେଖିଲେ ଫ୍ରେଣ୍ଡ, କେମିତି ବନା ହେଉଛି, ଆପଣମାନଙ୍କୁ ଦେଖେଇଲି ଆମର କଖାରୁ ଫୁଲ ତରିକାଟି। ଖାଇବେ କିଏ କିଏ? ଇଏ ଅନେଇଛି, ଆଉ ସିଏ ଅନେଇଛି, ଗୁଗୁଲା ଅନେଇଛି। ଖାଇବୁନୁ? ତମେ ଖାଅ ନା?
ଖାଏ, ମୁଁ ଆଜି ଖାଇବିନି।
କି?
ବରା ଖାଇଥିଲି।
ବରା ଖାଇଦେବୁନି, ଖାଇବନି ଭାଇ? ତମେ ଖାଇବନି? ଖାଇବ ଯଦି ଆଗରୁ କହିଲେନି, ମୁଁ ବନେଇଥାନ୍ତି। ସେ କହୁছে ମୁଁ ଖାଇବିନି, ଇଏ କହୁଛି ମୁଁ ଖାଇବିନି, ସବୁ ମୁଁ ଖାଇବି। ନାଇଁ ଫ୍ରେଣ୍ଡ, ଚାଲନ୍ତୁ, ରେଡ଼ି ହେଇଗଲାଣି କଖାରୁ ଫୁଲ, ଖାଇବା। କେମିତି ଟେଷ୍ଟ ହେଲା ଜଣେଇବା। ଠିକ୍ ଅଛି ଫ୍ରେଣ୍ଡ, ଲାଇକ୍ କରିବେ ଜରୁରୀ, ଦେଖିକି ଜରୁରୀ ଘରେ ବନେଇବେ। ଆସିଗଲା ଆମ ଘରକୁ ବର୍ତ୍ତମାନ। ଫ୍ରେଣ୍ଡ ଦେଖନ୍ତୁ, ତରିକାରେ ଯେଉଁ ତରିକାରେ ବନେଇଥିଲୁ ଯେଉଁ କଖାରୁ ଫୁଲଟା। ମୋ ପୁଅ ଖାଉଛି, IPL ଦେଖୁଛି, ଖାଉଛି କଖାରୁ ବରା ଦୁଇଟା। ମୋର ଗୋଟେ ଆଉ ଅଛି କଖାରୁ ଫୁଲ ନିଅ, ପଳେଇ ଯାଇଛି, ଯାହାଫଳରେ ଆଉ ଭିଡ଼ିଓଟି ଆପଣମାନଙ୍କୁ ଆଉ ସୁଦ୍ଧା ହେଇପାରିବନି, ଦେଖେଇ ହେବନି। କଖାରୁ ଫୁଲଟା ଆଜି ଟିକେ ହେଇଛି, କାଲି ଭଳିଆ ହେଇନି। କାଲି ରାଣୀମା ବନେଇଥିଲେ, ଟିକେ ମନ ଦେଇକି 120 ଟଙ୍କା ଦେଇ ଆଣିଥିଲେ ତ ମନ ପ୍ରାଣ ଦେଇ ବନେଇଥିଲେ।
ଆଜି ଖରାପ ହେଇଛି।
ଆଜି ଭଲ ହେଇଛି, ଟିକେ ରାଗ ଟିକେ ହେଇନି, ଟେଷ୍ଟି ହେଇଛି। ସେ ଲଙ୍କା ଟିକେ କମ୍ ହେଇଗଲା, ଶୁଖିଲା ଲଙ୍କା ଦେଇଥିଲେ, କଞ୍ଚା ଲଙ୍କା ଦେଇଥିଲେ ଭଲ ହେଇଥାନ୍ତା। ହଁ, ରଖୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କଖାରୁ ଫୁଲ ତରିକାଟା ପୁରା ଦେଖେଇଲି। ପ୍ଲିଜ୍ ଆପଣ ସେଇ ତରିକାରେ ବନେଇବେ, ମସ୍ତ ଲାଗିବ। କଣ ବୁଝିପାରୁଛନ୍ତି? କମେଣ୍ଟ କରି କହିଦେଲେ କି ଆଦେ କ'ଣ ବେସନ ଗୋଳଉଛନ୍ତି, କିନ୍ତୁ ବେସନ ନଥିଲା। ଆପଣ ଆଜି ସେ ତରିକାଟା ପୁରା ଦେଖେଇଲି, ଏଇ ତରିକାରେ ବନେଇବେ। ଠିକ୍ ଅଛି, ରଖୁଛି। ଶୁଭରାତ୍ରି।